ନୂଆପଡ଼ା ଓ ବିହାରରେ ବିଜେପି ଜିତିବା ପରେ ଜଗତସିଂହପୁରରେ ଧୁମଧାମରେ ପାଳିତ ହେଲା ବିଜୟ ଉତ୍ସବ। ନୂଆପଡ଼ାରେ ଉପନିର୍ବାଚନ ପାଇଁ ସାରା ରାଜ୍ୟର ବିଜେପି କର୍ମକର୍ତ୍ତା ଓ କର୍ମୀ ଓ ନେତାମାନେ ଦିନରାତି ଏକ କରି ବିଜେଡି ଦଳ ଓ କଂଗ୍ରେସ ଦଳ ସହିତ ନିର୍ବାଚନ ସମୟରେ ନିର୍ବାଚନ ଲଢ଼େଇ ଜୋରଦାର ଜାରି ରହିଥିଲା। ସେହିପରି ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ସଭାପତି ଓ ସାଂସଦ ଏବଂ ମନ୍ତ୍ରୀ, ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ନୂଆପଡ଼ା ଉପନିର୍ବାଚନରେ ବିଜେପି ଦଳ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ପ୍ରଚାର ପ୍ରସାର ପାଇଁ ଦିନରାତି ଏକ କରି ନୂଆପଡ଼ାରେ ଦିନ କାଟିଥିଲେ। ଶେଷରେ ବିଜେପି, କଂଗ୍ରେସ, ବିଜେଡି ଦଳକୁ ପଛରେ ପକାଇ 84,000 ଭୋଟରେ ବାଜିମାତ କରିବା ଓ ସେହିପରି ବିହାରରେ ମଧ୍ୟ ନିର୍ବାଚନରେ ବିଜେପି ବାଜିମାତ କରି ବିଜୟ ମୁକୁଟ ପିନ୍ଧିଥିବା ବେଳେ, ଯାହାକୁ ନେଇ ସାରା ରାଜ୍ୟରେ ବିଜେପି ଦଳ ପକ୍ଷରୁ ବଡ଼ ଧୁମଧାମରେ ବିଜୟ ଉତ୍ସବ ପାଳିତ ହେଉଥିବା ବେଳେ, ସେହିପରି ଜଗତସିଂହପୁର ବିଜୁ ପଟ୍ଟନାୟକ ଛକ ନିକଟରେ ଗୋଟିଏ ପଟେ ଜିଲ୍ଲା ସଭାପତି ଓ ପୂର୍ବତନ ସଭାପତିଙ୍କ ସହିତ କିଛି କର୍ମୀ ବିଜୟ ଉତ୍ସବ ପାଳନ କରି ଯିବା ପରେ ସନ୍ଧ୍ୟାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ନୂଆପଡ଼ା ବିହାରରେ ବିଜେପି ବିଜୟ ମୁକୁଟ ପିନ୍ଧିଥିବା ନେଇ ବଡ଼ ଧୁମଧାମରେ ବିଜୟ ଉତ୍ସବ ପାଳନ କରିଥିଲେ। ସେହି ସମୟରେ ଦେଖିବାକୁ ମିଳିଥିଲା ଜନସମୁଦ୍ର, ବାଜା ବାଣରେ କମ୍ପିଥିଲା ସାରା ଜଗତସିଂହପୁର। ବିଜୟ ଉତ୍ସବ ପାଳନ ସହିତ ମୋହନ ଚରଣ ମାଝୀ, ନରେନ୍ଦ୍ର ମୋଦି ଓ ମନମୋହନ ସାମଲ ଏବଂ ଜୟ ଅମରେନ୍ଦ୍ର ଦାସ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବିଜୁ ପଟ୍ଟନାୟକ ଛକ। କର୍ମୀ ଓ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଜଣେ ଜଣକୁ ମିଠା ବଣ୍ଟନ କରି ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଥିଲା।
ସର୍ବପ୍ରଥମେ ଆମ ସମସ୍ତଙ୍କର ନେତା, ସର୍ବୋପରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସାରା ଭାରତବର୍ଷର ଲୋକ ତାଙ୍କର ନେତୃତ୍ୱରେ, ତାଙ୍କ ଦିଗ୍ଦର୍ଶନରେ ଏ ଦେଶକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଇଏ ତାର ଉଦାହରଣ ବିହାର ନିର୍ବାଚନର ଫଳାଫଳ ଏବଂ ଆମର ନୂଆପଡ଼ା ଉପନିର୍ବାଚନ ଫଳାଫଳ। ଏବଂ ବିଶେଷ କରି ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ମୋହନ ମାଝୀ ସରକାରଙ୍କ ସହିତ ଅଛନ୍ତି ଏବଂ ନୂଆପଡ଼ା ଅଞ୍ଚଳର ବିକାଶ, ଉନ୍ନତି, ପ୍ରଗତିର କଥା ଚିନ୍ତା କରିକି ଭାରତୀୟ ଜନତା ପାର୍ଟିକି ବିପୁଳ ସଂଖ୍ୟାରେ ବିଜୟ କରିବାର ଯେଉଁ ଆଜି ରେଜଲ୍ଟ ଦେଖେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ପ୍ରିୟ, ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଯେଉଁ ପ୍ରତିଶ୍ରୁତି ନୂଆପଡ଼ା ମାଟିରେ ଦେଇକରି ଆସିଛନ୍ତି, ତା ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଆମ ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ସେଠି ଦିନରାତି ଏକ କରିକି ପରିଶ୍ରମ କରିଛନ୍ତି ଏବଂ ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ମାନସ ମହାନ୍ତି ମହୋଦୟ, ସେ ମଧ୍ୟ ସେଠି କିଭଳି ଭାବରେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟକର୍ତ୍ତା, ନେତୃତ୍ୱ କିଭଳି ଭାବରେ କାର୍ଯ୍ୟ କରିବେ, ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀର କଥା ନେଇ ପହଞ୍ଚେଇବେ, ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେବେ। ତେଣୁ ମୁଁ ଯେତେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କଲେ କମ୍ ହେବ ଆମର ପ୍ରିୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଏବଂ ମାନସ ଭାଇ ମହୋଦୟଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ। ଆମର ଭାରତୀୟ ଜନତା ପାର୍ଟିର ସମ୍ମାନର କଥା ଥିଲା, ତେଣୁ ଭାରତୀୟ ଜନତା ପାର୍ଟିର କଥା ଥିଲା ଏବଂ ସେ ଅଞ୍ଚଳକୁ ଆଗେଇ ନେବାର କଥା ଥିଲା। ତେଣୁ ସବୁଆଡ଼ୁ, ଓଡ଼ିଶାର କୋଣ ଅନୁକୋଣରୁ, ସବୁ ଜାଗାରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ୱାର୍ଡ଼ରେ କାମ କରିଛନ୍ତି, ଦିନରାତି ଏକ କରିଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ସେଠି ରହିକିରି ଯେଉଁ ଦିନରାତି ନ ଖାଇ ନ ପିଇକିରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ଏଇ ଇଲେକ୍ସନ ପୂର୍ବରୁ ସଂଘର୍ଷ କରୁଥିଲେ, ଆଜି ବିପୁଳ ବିଜୟ ହେଇଛନ୍ତି। ମୁଁ ସେ ଲୋକଙ୍କ ସହିତ କଥାବାର୍ତ୍ତା ଦିନଭରି ହେଉଛି, ଯେଉଁ ଆନନ୍ଦ ଉତ୍ସାହ ଏବଂ ବିଶେଷ କରି ଆମେ ଯେଉଁ ଦାୟିତ୍ୱରେ ଯେଉଁ ଜାଗାରେ ଥିଲୁ, ଯେଉଁଭଳି ଭାବରେ ତାଙ୍କ ପ୍ରତି ବିଗତ ଦିନରେ ଅତ୍ୟାଚାର ହେଇଥିଲା, ବିଲରେ କାମ କରିବା ବନ୍ଦ କରିଦେଇଥିଲେ, ନିଆଁ ପାଣି ବନ୍ଦ କରିଦେଇଥିଲେ, ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଗତ ଦିନରେ ଥିଲେ ବୋଲି, ଯେହେତୁ ସେଠି ପ୍ରାର୍ଥୀ ଜିତି ନଥିଲେ। ତେଣୁ ଆଜି ସେମାନେ ତାଙ୍କ ଆତ୍ମାର କଥା, ତାଙ୍କ ହୃଦୟର ଖୁସି ବ୍ୟକ୍ତ କରିଥିଲେ। ତେଣୁ ନୂଆପଡ଼ାବାସୀ ଏବଂ ବିଶେଷ କରି ମୋର ବିରମଲ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଭୋଟର ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଗୁଣ୍ଡା ଶ୍ରେଣୀୟ ବା ଯେଉଁମାନେ ଏଇଭଳି ଇଲିଗାଲ କାର୍ଯ୍ୟରେ ଲିପ୍ତ ଥାନ୍ତି, ସେମାନଙ୍କର କୌଣସି ସଂଜ୍ଞା ନଥାଏ। ତେଣୁ ସେଭଳି ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କେହି ଦ୍ୱିମତ ହେବାର ଆବଶ୍ୟକତା ନାହିଁ। ଏବଂ ବିଗତ ଦିନରେ, ବିଗତ ସରକାରରେ ହତ୍ୟା, ଧର୍ଷଣ, ଡକାୟତି, ରାହାଜାନି ଚରମ ସୀମାରେ ଥିଲା। ଆଜି ସବୁ କ୍ଷେତ୍ରରେ ପ୍ରଶମିତ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସେ ସମୟରେ କେଡ଼େ କେଡ଼େ ମନ୍ତ୍ରୀ, ବିଧାୟକମାନେ ସିଧାସଳଖ ସମ୍ପୃକ୍ତିର ଉଦାହରଣ ଅଛି, ପ୍ରମାଣ ଅଛି, ସେ ଘଟଣାକୁ ଚପେଇ ଦିଆଯାଇଛି। ଜନମତ, ଜନସ୍ରୋତ ଯେତେବେଳେ ବିରୋଧ କରିଛନ୍ତି, ତାକୁ ବନ୍ଦ କରିବା ପାଇଁ ସରକାରୀ କଳ ବଳର ଅପପ୍ରୟୋଗ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ସହିତ ଅଛନ୍ତି, ନ୍ୟାୟ କ'ଣ ଜାଣିଛନ୍ତି ଏବଂ ଅନ୍ୟାୟକୁ କିଭଳି ଭାବରେ ଦମନ କରାଯିବ ଏବଂ ଯେଉଁମାନେ ସମାଜ ବିରୋଧୀ କାମ କରୁଛନ୍ତି କିଭଳି ଭାବରେ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ, ସେଥିପ୍ରତି ସରକାର ତତ୍ପର ଅଛନ୍ତି। ଏ ବର୍ଷେ 4 ମାସ ଭିତରେ ଯେଉଁ ଯେଉଁ ଘଟଣା ହେଇଛି ଆପଣ ଦେଖନ୍ତୁ, 24ରୁ 48 ଘଟଣା ଭିତରେ ସେ ଧର୍ଷଣକାରୀ ହୁଅନ୍ତୁ, ହତ୍ୟାକାରୀ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, 48 ଘଣ୍ଟା ଭିତରେ ଆରେଷ୍ଟ ହେଇକରି ଜେଲର ଚାରିଦ୍ୱାର ଚାରି କାନ୍ଥ ଭିତରେ ଅଛନ୍ତି। ତେଣୁ ଏ ପ୍ରମାଣ କରୁଛି ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନ ବ୍ୟବସ୍ଥାକୁ।
ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।